କଥା ଦେଇ କଥା ରଖିଲେ ବଡ଼ଚଣାର ନୂତନ ବିଧାୟକ। ପଲ୍ଲୀରେ ସରକାର, ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ ଏବେ ଲୋକଙ୍କ ପାଖରେ ସରକାର। ଲୋକଙ୍କ ସରକାର ଏବେ ଲୋକଙ୍କ ହିତରେ, ଆଉ ଲୋକ ଭୋଗିବେନି ଦୁର୍ଦ୍ଦଶା। ପଲ୍ଲୀ ମୁଆଁ ସରକାର, ପ୍ରତିଶ୍ରୁତି ପାଳନ କଲେ ବଡ଼ଚଣା ବିଧାୟକ। ନିର୍ବାଚନ ପୂର୍ବରୁ ଦେଇଥିବା କଥା ରଖିଲେ ବିଧାୟକ। ପଲ୍ଲୀରେ ସରକାର ଆଜି ପ୍ରଥମ ଜନଶୁଣାଣି ଓ ସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ସବୁ ପ୍ରଶାସନିକ ଅଧିକାରୀ ଗୋଟିଏ ସ୍ଥାନରେ। ବିଡିଓ, ତହସିଲଦାର, ଥାନା ଅଧିକାରୀ, ପାନୀୟ ଜଳ ବିଭାଗ, ଯୋଗାଣ ବିଭାଗ, ବିଦ୍ୟୁତ ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗ ପରି ଅନେକ ବିଭାଗ ସାଉଡ଼ିଆ ଗ୍ରାମ ପଞ୍ଚାୟତରେ। ପ୍ରଥମ ପ୍ରଶାସନିକ ଜନଶୁଣାଣି ଓ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହେଲା ବଡ଼ଚଣା ବ୍ଲକ ସାଉଡ଼ିଆ ଗ୍ରାମ ପଞ୍ଚାୟତରୁ। ଏଣିକି ଲୋକେ ଭୋଗିବେନି ଦୁର୍ଦ୍ଦଶା। ଲୋକଙ୍କ ପାଖରେ ସରକାର ଓ ପ୍ରଶାସନ ପହଞ୍ଚି କରିବେ ମୂଳ ସମାଧାନ। ନିର୍ବାଚନ ଜିତିବା ପରେ ପ୍ରଶାସନ ସହ ବିଧାୟକ କରିଥିବା ସମୀକ୍ଷାରେ ଦେଇଥିଲେ ପ୍ରସ୍ତାବ। ଆଜି ତାହା ସାଧାରଣରେ କାର୍ଯ୍ୟକ୍ଷମ ହେଲା।
ଯେତେବେଳେ ଆମର ଗୃହ ସମ୍ପର୍କ ଅଭିଯାନ ଚାଲିଥିଲା, ସେତେବେଳେ ଆମର ମାନ୍ୟବର ବିଧାୟକ ଅମର କୁମାର ନାୟକ ସେ ଗାଁରେ ବୁଲିକି ସେତେବେଳେ କହୁଥିଲେ ଯେ ପ୍ରଶାସନ ପାଖକୁ ଲୋକ ଯିବେ ନାହିଁ, ପ୍ରଶାସନ ଲୋକମାନଙ୍କ ପାଖକୁ ଆସିବ। ଆଜି ହିଁ ଆମ ବଡ଼ଚଣା ବ୍ଲକର ସାଉଡ଼ିଆ ଗ୍ରାମ ପଞ୍ଚାୟତରେ ସେଇ ଜନଶୁଣାଣି କାର୍ଯ୍ୟକ୍ରମ କରାଯାଉଛି। ଏଥିରେ ଶହ ଶହ ସଂଖ୍ୟାରେ ଜନସାଧାରଣ ଆସିକି ପହଞ୍ଚିଛନ୍ତି ଏବଂ ସେମାନଙ୍କର ଅଭିଯୋଗ ସେମାନେ ପ୍ରଦାନ କରୁଛନ୍ତି। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ଆମର ପ୍ରତ୍ୟେକ ଡିପାର୍ଟମେଣ୍ଟର ପ୍ରଶାସନିକ ଅଧିକାରୀ ଉପସ୍ଥିତ ଅଛନ୍ତି ଏବଂ ଜନସାଧାରଣଙ୍କ ମଧ୍ୟରେ ଏକ କୌତୂହଳ ସୃଷ୍ଟି ହେଉଛି। ଯାହା ହେଉ, ଏହି ପ୍ରସ୍ତାବଟିକି ମୁଁ ସ୍ୱାଗତ କରୁଛି ଏବଂ ଏ ପଞ୍ଚାୟତର ବା ଆମ ଏରିଆର ସମସ୍ତ ଜନସାଧାରଣ ଆକୁ ସ୍ୱାଗତ କରୁଛନ୍ତି। ଏଥିପାଇଁ ଆମର ମାନ୍ୟବର ବିଧାୟକ ଶ୍ରୀ ଅମର କୁମାର ନାୟକଙ୍କୁ ସ୍ୱାଗତ କରୁଛନ୍ତି ଏବଂ ଧନ୍ୟବାଦ ଦେଉଛନ୍ତି। ଏଭଳି ପ୍ରସ୍ତାବ ଆଜି ପର୍ଯ୍ୟନ୍ତ ଭାରତ ସ୍ୱାଧୀନତା ହେଲା ଦିନଠାରୁ ହେଇନଥିଲା। ତେଣୁ ଆଜି ଯେତେବେଳେ ହେଲା, ଲୋକମାନଙ୍କ ଭିତରେ ବହୁତ କୌତୂହଳ ସୃଷ୍ଟି ହେଉଛି। ଏଭଳି ପ୍ରସ୍ତାବକୁ ସମସ୍ତେ ସ୍ୱାଗତ କରୁଛନ୍ତି। ଏଥିପାଇଁ ମୁଁ ଆମର ବିଧାୟକ ମହୋଦୟଙ୍କୁ ଧନ୍ୟବାଦ।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ। ତାପରେ ଧନ୍ୟବାଦ ଦେବି ଅନରେବୁଲ୍ MLA ବଡ଼ଚଣାଙ୍କୁ, ଅମର କୁମାର ନାୟକ ମହାଶୟଙ୍କୁ, ଯିଏକି ତାଙ୍କର ଗୋଟେ ଆମ ପ୍ରଥମ ଯେତେବେଳେ ବ୍ଲକ ରିଭ୍ୟୁ କରିଥିଲେ, ସେ ସେଇ ସମୟରେ କହିଥିଲେ ଯେ କିଭଳି ଭାବରେ ଆମର ଗ୍ରାସ୍ ରୁଟ୍ ଲେବୁଲ୍ର ଲୋକମାନେ benefit, maximum to maximum benefit ପାଇବେ। ଆଉ ଯାହା ହଉ, ସିଏ ଏହା ଜିଲ୍ଲାପାଳଙ୍କ ସାଙ୍ଗରେ ଡିସ୍କସନ୍ କରିଥିଲେ ଆଉ ଜିଲ୍ଲାପାଳ ତାକୁ ମଞ୍ଜୁର ପ୍ରଦାନ କରି ଆଜି 10 ଗୋଟି ବ୍ଲକରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ପଲ୍ଲୀରେ ପ୍ରଶାସନ ଆସି ପହଞ୍ଚିଛି। ଆଉ ଏଇଥିରେ ଲୋକମାନେ ଯେଉଁମାନେ ରୁରାଲ୍ ହାଉସିଂରେ ଯୋଗ୍ୟ ଲୋକ, ତାଙ୍କର ଘର ପାଇବା ପାଇଁ ଯୋଗ୍ୟ ଅଛନ୍ତି, ତାଙ୍କର ଆମେ ଗ୍ରିଭାନ୍ସ ଗୁଡ଼ିକୁ ନେଇଛୁ। ତା ଛଡ଼ା ଆମର ଯେଉଁମାନଙ୍କର ରେସନ କାର୍ଡ଼ ଯୋଗ୍ୟ ହିତାଧିକାରୀ ରହିଯାଇଛନ୍ତି, ପାଇନାହାନ୍ତି, ତାଙ୍କର ଆପ୍ଲିକେସନ୍ ଗୁଡ଼ିକୁ ନେଇଛୁ। ତା ଛଡ଼ା ଆମର ଜବ୍ କାର୍ଡ଼ଧାରୀଙ୍କର ଯାହା ଯାହା ନୂଆ ଜବ୍ କାର୍ଡ଼ ତିଆରି କରିବା ପାଇଁ ତାଙ୍କର ଯେଉଁ ସେମାନେ ଯାଇ ଆପ୍ଲାଏ କରିପାରୁନଥିଲା, ସେମାନଙ୍କର ପାଇଁ ମଧ୍ୟ ଆମେ ଏଠି ପଦକ୍ଷେପ ନେଇଛୁ। ଆମର ୱାଟର ସପ୍ଲାଏ, ଆମର ଯେଉଁଟାକ RWSS ବିଭାଗରେ ଯେଉଁଠିକି ପାନୀୟ ଜଳର ବନ୍ଦୋବସ୍ତ ପାଇଁ ପଦକ୍ଷେପ, ଲୋକମାନେ ଯାଇକରି ବ୍ଲକକୁ ଦୌଡ଼ିକି ଯାଉଥିଲେ ଗୋଟେ ଆପ୍ଲିକେସନଟେ ଦେବା ପାଇଁ, ତାକୁ ମଧ୍ୟ ଏଠି ଆପ୍ଲିକେସନ୍ ଗୁଡ଼ିକ ନେଇଛୁ। IHLରେ ପାଇଖାନା ଲୋକମାନେ ପାଇପାରୁନାହାନ୍ତି, ଏଇଥିରେ ଡାଇରେକ୍ଟ ସେମାନେ ଆସି ଏଠି ଆମ ପାଖରେ ଅଭିଯୋଗ ଦେଇଛନ୍ତି। ସେଗୁଡ଼ାକ ଆମେ ଇନକ୍ୱାରି କରିକିରି ବର୍ତ୍ତମାନ ଆମର ବ୍ଲକରେ ଥିବା 26ରୁ ଉର୍ଦ୍ଧ୍ୱ ବିଭାଗ ଏଠି ଆସି ଉପସ୍ଥିତ ହୋଇଛନ୍ତି। ଯେମିତିକି ଆପଣ ମେଡ଼ିକାଲ, IIC, ତହସିଲଦାର, ଆଉ ଆମର RWSS, block, ଆମର BSSO, ଆମର WO, ଆମର BEO, every ସବୁ ଡିପାର୍ଟମେଣ୍ଟ ବ୍ଲକରେ, ଆଉ ଇରିଗେସନ୍, ମାଇନର ଇରିଗେସନ୍, ସବୁ ଡିପାର୍ଟମେଣ୍ଟର ଅଧିକାରୀମାନେ ଆସିଛନ୍ତି। ଯେମିତିକି ଆମର ବ୍ଲକ ସ୍ତରରେ ଜିଲ୍ଲାପାଳଙ୍କର ଗ୍ରିଭାନ୍ସ କରାଯାଏ, ସେଇ ଟାଇପ୍ର ହେଉଛି। ତା ସହିତ ଆମେ ଏଠି ଆୱାରନେସ୍ ମଧ୍ୟ କରୁଛୁ। ସରକାରଙ୍କର ଯେଉଁ ଯେଉଁ ସବୁ ସ୍କିମ୍ ଅଛି, ସେ ସ୍କିମ୍ ଗୁଡ଼ିକୁ ଅଧିକାରୀମାନେ ଆସି ବସିକିରି ସବୁ ଜନସାଧାରଣମାନଙ୍କୁ ଅବଗତ କରାଉଛନ୍ତି। ଉନ୍ନତ ଚିନ୍ତାଧାରା।
ଆଉ ଆମେ ଏଥିରେ ପୁଣି ଥରେ ମୁଁ ଅନରେବୁଲ୍ MLA ବଡ଼ଚଣାଙ୍କୁ ପୁଣି ଥରେ ଆଉ ଥରେ ଧନ୍ୟବାଦ ଦେବି, ତାଙ୍କର ଏଇ ଯେଉଁ ପ୍ରଚେଷ୍ଟା କରିଛନ୍ତି ଆଉ ଯେ ପ୍ରଶାସନକୁ ପଲ୍ଲୀକି ଆଣି ପହଞ୍ଚାଇବା ପାଇଁ, ଆମେ ପୁଣି ଥରେ ତାଙ୍କୁ ଧନ୍ୟବାଦ ଦେଉଛୁ।
ଲୋକଙ୍କ ଲମ୍ବା ଲାଇନ୍, ଅଭିଯୋଗର କାଗଜ ଧରି ଅଭିଯୋଗ ପ୍ରକୋଷ୍ଠରେ ସାଧାରଣ ହିତାଧିକାରୀ। ଲୋକଙ୍କ ସରକାର ଏବେ ଲୋକଙ୍କ ପାଖରେ। କିଏ ପ୍ରଧାନମନ୍ତ୍ରୀ ଆବାସ ପାଇଁ, କିଏ ରାସନ କାର୍ଡରେ ନାମ ସଂଯୋଗ ପାଇଁ, କିଏ ପାନୀୟ ଜଳ ସମସ୍ୟା ପାଇଁ ତ ଆଉ କିଏ ଭତ୍ତା ପାଇଁ ଦୌଡ଼ି ଆସିଛନ୍ତି ଅଭିଯୋଗ ପ୍ରକୋଷ୍ଠକୁ। 24 ବର୍ଷ ସରକାର ଯାହା କରିନଥିଲା ତାହା କରିକି ଦେଖାଇଲା ନୂଆ ବିଜେପି ସରକାର। ବଡ଼ଚଣାରେ 30 ବର୍ଷର ବିଧାୟକ କେବେ ସ୍ୱପ୍ନରେ ଭାବିନଥିବା କାର୍ଯ୍ୟକୁ ମାତ୍ର 2 ମାସରେ କରିକି ଦେଖାଇଲେ ନୂତନ ଯୁବ ବିଧାୟକ ଅମର ନାୟକ। ନୂତନ ବିଧାୟକ ଅମର ନାୟକଙ୍କୁ ଛୁଟିଛି ଧନ୍ୟବାଦର ସୁଅ। ଜିଲ୍ଲା ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ସାଧାରଣ ଲୋକେ ଓ ପଞ୍ଚାୟତ ନିର୍ବାଚିତ ପ୍ରତିନିଧି। ଏଭଳି ପର୍ଯ୍ୟାୟକ୍ରମେ ପଞ୍ଚାୟତରୁ ପଞ୍ଚାୟତ ବୁଲି ପ୍ରଶାସନ ଲୋକଙ୍କ ପାଖକୁ ଯିବେ ସରକାର।
ଆଜିର ଏଇ ଯେଉଁ ଗ୍ରିଭାନ୍ସ କାର୍ଯ୍ୟକ୍ରମ, ଏଇଟା ଆମର ମାନନୀୟ ଜିଲ୍ଲାପାଳ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଏବଂ ମାନ୍ୟବର ବିଧାୟକ ବଡ଼ଚଣାଙ୍କର ଅନୁରୋଧ କ୍ରମେ ଏବଂ ତାଙ୍କର ଯେଉଁ ନିଷ୍ପତ୍ତି ଥିଲା ଯେ ଆମର ମଝିରେ ସିଏ ବ୍ଲକ ଆଉ ତହସିଲକୁ ରିଭ୍ୟୁ କରିଥିଲେ, ରିଭ୍ୟୁରେ ଆମକୁ କହିଥିଲେ ଯେ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ପ୍ରସ୍ତାବ ବି ରଖିଥିଲେ ମାନ୍ୟବର ବିଧାୟକ ମହୋଦୟ ବଡ଼ଚଣା ଯେ ଆମେ ପ୍ରତି ପଞ୍ଚାୟତରେ ବା ଗୋଟେ ଗୋଟେ ଭିଜିବୁଲ୍ ଜାଗାରେ ଆମେ ଲୋକଙ୍କ ପାଖରେ ଗ୍ରିଭାନ୍ସ ଏବଂ ଆୱାରନେସ୍ କାର୍ଯ୍ୟକ୍ରମ କରିବା। ମୁଁ ସେଥିପାଇଁ ସର୍ବପ୍ରଥମେ ମାନନୀୟ ଜିଲ୍ଲାପାଳ ମହୋଦୟା ଏବଂ ମାନ୍ୟବର ବିଧାୟକ ବଡ଼ଚଣା ମହୋଦୟଙ୍କୁ ଧନ୍ୟବାଦ ଦେବି। ଆଜି ଆମର ଗ୍ରିଭାନ୍ସ ଏଠି ଏବଂ ଆୱାରନେସ୍ କାର୍ଯ୍ୟକ୍ରମ ସାଉଡ଼ିଆ ପଞ୍ଚାୟତ ଅଫିସରେ ବ୍ଲକ ପ୍ରଶାସନ ତରଫରୁ, ତହସିଲ ପ୍ରଶାସନ ତରଫରୁ ଏବଂ ବଡ଼ଚଣା ବ୍ଲକର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଫିସରମାନେ ଏଠି ଉପସ୍ଥିତ ଅଛନ୍ତି। ଲୋକମାନଙ୍କର ଗ୍ରିଭାନ୍ସ ଶୁଣିବେ, ଲୋକମାନଙ୍କୁ ଆୱାରନେସ୍ କରିବେ, ଲୋକଙ୍କ ପାଖରେ ଏଇଟା ପାଖରେ ଆସି ପ୍ରଶାସନ ପହଞ୍ଚି ଯାହାକୁ ଲୋକଙ୍କ ଭିତରେ ବହୁତ ଉତ୍ସାହ ମୁଁ ଦେଖୁଛି, ଲୋକ ବହୁତ ଆସିଛନ୍ତି ଏଠିକି।
ଲୋକଙ୍କ ଭିତରେ କେମିତି ଉତ୍ସାହ ଦେଖୁଛନ୍ତି? ଏଇ ଯୋଉ ପ୍ରସ୍ତାବଟି କେମିତି ଲେଖୁଛନ୍ତି ଏ ପ୍ରସ୍ତାବଟିକୁ?
ବହୁତ ବଢ଼ିଆ ପ୍ରସ୍ତାବ।
ପାଖାପାଖି କେତୋଟି ବିଭାଗ ଆସିଛି?
ବଡ଼ଚଣା ବ୍ଲକର ସବୁ ବିଭାଗ ଆସିଛନ୍ତି, ମେଡ଼ିକାଲ ଆସିଛନ୍ତି, ପୋଲିସ ପ୍ରଶାସନ ଆସିଛନ୍ତି।
ତା ଦ୍ୱାରା ଲୋକଙ୍କ ସମସ୍ୟା ଦୂର ହେବ?
ନିଶ୍ଚିତ ହେବ, ନିଶ୍ଚିତ ହେବ। କାହିଁକିନା ଆପଣ ଦେଖନ୍ତୁ, ଆମର ବଡ଼ଚଣା ବ୍ଲକ ହେଉ କି ତହସିଲ ହେଉ, ତାର ଯେଉଁ ରେଡ଼ିୟସ୍ ଅଛି ପାଖାପାଖି 70-80 କିଲୋମିଟର ହେବ। ତେଣୁ ଗୋଟେ ସାଧାରଣ ଲୋକଟା ତହସିଲ ବା ବ୍ଲକକୁ ଯାଇ ଗ୍ରିଭାନ୍ସ ଦେବା ଏବଂ ପ୍ରଶାସନ ପ୍ରତି ପଞ୍ଚାୟତରେ ବୁଲିବା, ଆଜି ଯେମିତି ସାଉଡ଼ିଆ ପଞ୍ଚାୟତରେ ପାଖକୁ ଆସି ପହଞ୍ଚି, ସେଠି ଗୋଟେ ସାଧାରଣ ମଣିଷ ଏଠି ତା ଗ୍ରିଭାନ୍ସ ଦେବ ଏବଂ ସେ ଗ୍ରିଭାନ୍ସଟାକୁ ନିଶ୍ଚିତ ଭାବରେ ଆଇନ ଅନୁସାରେ ରିଡ୍ରେସ୍ ପ୍ରଶାସନ କରିବ। ଏକ ଅଭିନବ ଉପାୟ ଏବଂ ଗୋଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ମୋ ନାଁ କୁଳମଣି ମଲ୍ଲିକ, ଆମ ଘର ସାଉଡ଼ିଆ। ବିଧାୟକ ଯେଉଁଟା ନାରା ଦେଇଥିଲେ ଇଲେକ୍ସନ୍ ପୂର୍ବରୁ, ଯଦି ମୁଁ ବିଧାୟକ ହୁଏ ବଡ଼ଚଣାରେ ଲୋକଙ୍କ ପାଖକୁ ପ୍ରଶାସନ ପହଞ୍ଚିବ, ଲୋକଙ୍କର ଯେଉଁ ନାଇଁ ନଥିବା ଅସୁବିଧା ଆଜି ତାଙ୍କ ପାଖରେ ଆଜି ପ୍ରଶାସନ ପହଞ୍ଚିବ। ଲୋକ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ବ୍ଲକ ଜଣେ ସାଧାରଣ ଲୋକ, ଜଣେ ବିଧବା ଲୋକ, ଜଣେ ବୃଦ୍ଧ ଲୋକ, ଜଣେ ରୋଗୀ ଲୋକ ଯାଇ ପହଞ୍ଚିକି ତା'ର ଦୁଃଖ ଜଣାଇ ପାରୁନଥିଲା, ଯେ ସେଇଟା ଆଜି ଆମ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର କୁମାର ନାୟକ ସଫଳ କରିଛନ୍ତି, ଯେ ଲୋକଙ୍କ ପାଖକୁ ପ୍ରଶାସନ ଆଣିକି ପହଞ୍ଚେଇଛନ୍ତି। ଲୋକଙ୍କ ପାଖରେ ତାଙ୍କର ଲୋକଙ୍କର ଯେଉଁ ସମସ୍ତ ଦୁଃଖ ଅବସ୍ଥା ଆଜି ସେ ଜନଶୁଣାଣିରେ ସେ ଭାଗ ନେବେ। ସବୁ ଲୋକ ଆଜି ଉତ୍ସାହ ମନ ଖୁସିରେ ଅଛନ୍ତି ଯେ ଆମର ଦୁଃଖ କଥା ଆମେ ପ୍ରଶାସନ ଆଗରେ କହିପାରିମୁ। ତାଙ୍କର ଯେଉଁ ଭତ୍ତା ହେଉ କି ପ୍ରଧାନମନ୍ତ୍ରୀ ଆବାସ ହେଉ, ନିଶ୍ଚିତ ଆ ଦ୍ୱାରା ସମସ୍ୟା ଆମର ଦୂରୀକରଣ ହୋଇପାରିବ। ଯେ ଆଜି ଇଏ ଏବେ ଏଇ ଯେଉଁ ମୁଁ ଯେତିକି ଦିନ ହେଲା ଭୋଟ ଦେଲିଣି, ମୁଁ କେଉଁଦିନ ଦେଖିନଥିଲି ଯେ ଲୋକଙ୍କ ପାଖରେ ପ୍ରଶାସନ ଆସି ପହଞ୍ଚିଲା। ଯେଉଁ ଆଜି ମାନ୍ୟବର ବିଧାୟକଙ୍କୁ ବା ବିଜେପି ସରକାରଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ ଆଜି ସେ ଲୋକଙ୍କ ଘରେ ଘରେ ଆଣିକି ପ୍ରଶାସନକୁ ପହଞ୍ଚାଇ ଦେଇଛି, ଯେ ଲୋକଙ୍କ ଆଉ ଅସୁବିଧାରେ ପହଞ୍ଚିବେ ନାହିଁ। ଯେଉଁ ଲୋକଙ୍କ ସମସ୍ୟା କଥାଟା କେହି ବୁଝୁନଥିଲେ, ଚାନ୍ଦା ନେଉଥିଲେ, ଯେ ଦଲାଲ ମାନେ 500, 1000, 2000, 5000 ପର୍ଯ୍ୟନ୍ତ ଚାନ୍ଦା ନେଇକି ଯେ ତୋର ଭତ୍ତା କରିଦେମୁ, ତୋତେ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ କରିଦେମୁ, ତୋର ଯେକୌଣସି କାମରେ ଲୋକଙ୍କୁ ଯେଉଁ ଚାନ୍ଦା ଯେଉଁ ପିସି ନେଉଥିଲେ, ସେଇଟା ଆଜି ବନ୍ଦ କରିଛି ବିଜେପି ସରକାର। ଯେ ଲୋକଙ୍କ ପାଖରେ ଆଜି ବିଜେପି ସରକାର ପ୍ରଶାସନକୁ ଆଣି ପହଞ୍ଚାଇଛି। ବିଜେପି ସରକାର ବହୁତ ବହୁତ ଧନ୍ୟବାଦ। ତାଦ୍ୱାରା ଆମେ ଆଜି ବହୁତ ଖୁସି ଅଛୁ। ସାଉଡ଼ିଆ ଗ୍ରାମ ପଞ୍ଚାୟତବାସୀମାନେ ସମସ୍ତ ବିଧବା, ବୃଦ୍ଧ, ରୋଗୀ, ଯାହାର ଯେଉଁ ସମସ୍ୟା ଅଛି, ସମସ୍ତେ ଆଜି ବହୁତ ଉତ୍ସାହର ସହିତ ଆମେ ଗ୍ରିଭାନ୍ସକୁ ଉପଲବ୍ଧ କରୁଛୁ।
ଲୋକ ଚାହୁଁଥିବା ସରକାର ଏବେ ଲୋକଙ୍କ ସେବାରେ, ଲୋକେ ବାଛିଥିବା ବିଧାୟକ ଏବେ ଲୋକଙ୍କ ହିତରେ। ଆଉ ଠକି ପାରିବେନି ପ୍ରଶାସନ, ହୀନସ୍ତା ଭୋଗିବେନି ସାଧାରଣ ଲୋକେ। ଲୋକଙ୍କ ପାଖରେ ଏବେ ପ୍ରଶାସନ। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।